ତ ଏଇଟାକୁ ମୁଁ ଏବେ ବୋଟଲଟାକୁ ନା ପୁରା ଲଗେଇଦେଲି, ଢକନ ଫକନ ରେଡ଼ି କଲି। ଦେଖିବା କ'ଣ ହେଉଛି ନା ନାହିଁ। ସ୍ପ୍ରେଟା ଚାଲୁ, କୋଉଠି ବନ୍ଦ ଅଛି ନା ଚାଲୁ ଅଛି କିଏ ଜାଣେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ହରପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ହେଉଛି ଯେଉଁ ଅଏଲ୍ ସାଫ୍ କରୁନାହାନ୍ତି, ସ୍ପ୍ରେ ଗୁଡ଼ାକ ଅନଲାଇନ୍ରେ ସବୁ ବିକା ହେଉଛି, ତା ଉପରେ ନେଇକି ଦେଖିବା। ଆମର ସେ ଚିମିଲିର ଆଉ ଗ୍ୟାସ୍ର ଅଏଲ୍ ସବୁ ଭରିକି ରହିଛି, ତ ତାକୁ ସାଫ୍ କରିବା ପାଇଁ ହେଲି ମୁଁ ନା ଏ ସ୍ପ୍ରେଟାକୁ ମଗେଇଛି ଅନଲାଇନ୍। ଇଣ୍ଡିଆର କାମ ଦେଉଛି। ଖୋଲିକି ଆମେ ହେଲେ ଆମ ଘରର କିଚେନ୍ ସାଫ୍ କରିବା। ଚାଲ।
କମ କରି।
ଏ ବୋଟଲଟା ଆଇଛି। ତ ଇଏ ସ୍ପ୍ରେ ଦେଇଛି ଗୋଟେ।
କାଲି ଦେଖିବାକୁ କହିଲି।
ଆକୁ ନେଇକିରି ଯିବା ଖୋଲିବା।
ସଣ୍ଡେକୁ କହୁଥିଲା, ମୁଁ କହିଲି ସଣ୍ଡେକୁ ଟାଇମ୍ ନାହିଁ।
ସିଲ୍ ଫିଲ୍ କ'ଣ ପଡ଼ିକି ଅଛି।
ଦେଖୁ କାଲି ଟାଇମ୍ଟା।
ତାକୁ ଚିକିରି କାଢ଼ିକିରି ଏ ବୋଟଲଟା ରେଡ଼ି କରିକିରି ଯିବା ଏବେ କିଚେନର ବନିଆ।
କହୁଛି କି ନାଇଁ, କାଲି I ବୋଲି କହୁଛି।
ଦେଖିବା ଫାଷ୍ଟ ଆମ କିଚେନର ଅବସ୍ଥା କେମିତି ହେଇକି ଅଛି ଚିମିଲିର ଦେଖଉଛି। ହେଲା।
ସେ କଣ କହୁଛି?
ଚିମିଲିର କ'ଣ ଅବସ୍ଥା ରହିଛି ଟିକେ ଦେଖିବ। ସିଏ ନାଇଁ ଆଉ ଖାଇବନି। ତ ଦେଖ, ଆର ଅବସ୍ଥା ହେଉଛି ଏମିତି ଶୋଚନୀୟ ପୁରା ହେଇକିରି ଅଛି। ତେଲ ତେଲ ଏଗୁଡ଼ାକ ନା ସବୁ କାଢ଼ିବାକୁ ପଡ଼ିବ ମୋତେ ଏବେ, ହେଲା। ବହୁତ ଗୁଡ଼ାଏ ରହିଛି, ସବୁ ତେଲ ଭରି ହେଇକି ରହିଛି, ହେଲା। କେତେ ତେଲ ପୁରା, ଓ ମାଇ ଗଡ୍, ପୁରା ଏତେ ଗୁଡ଼ା ଗନ୍ଧିଆଟା ହେଇ ରହିଛି। ସେ ଭିତର ଉପର ବାହାରେ ଡବା ମାନେ ସବୁ କି ଅବସ୍ଥା ରହିଛି, ହେଲା। ଏସବୁ ଦେଖିବା, ସାଫ୍ କରିବା ହେଉଛି ନା ନାହିଁ। ତ ଏଇଟାକୁ ମୁଁ ଏବେ ବୋଟଲଟାକୁ ନା ପୁରା ଲଗେଇଦେଲି, ଢକନ ଫକନ ରେଡ଼ି କଲି। ଦେଖିବା କ'ଣ ହେଉଛି ନା ନାହିଁ। ସ୍ପ୍ରେଟା ଚାଲୁ, କୋଉଠି ବନ୍ଦ ଅଛି ନା ଚାଲୁ ଅଛି କିଏ ଜାଣେ। କିଏ ଜାଣେ କାହିଁ ହଉନି, କ'ଣ ହେଇଛି କିଏ ଜାଣେ ଆକୁ। ସାୟଦ ଆର କ'ଣ ଢକଣ ଫକଣ ଅଛି ପରା ଲାଗୁଛି। ଦେଖୁଛି ଆକୁ ପୁରା ଫିର୍ ସେ ଟ୍ରାଏ କରିକିରି ତାପରେ ଯାଇକି ଚାଲୁ କରିବା। ତ ହେଉଛି ଇଏ ଫାଷ୍ଟ ଦେଖିବା, ଭିତର ତାକୁ ମାରିବା, ହେଲା। ଛାଡ଼ିଟା ଟିକେ ଭଲ ହେଇଥାନ୍ତା। ଆମେ ଟ୍ରାଏ କରିବା, ହେଲା। ଭଲସେ ସ୍ପ୍ରେ କରିବା, ଦେଖିବା ଯଦି ଆମେ କ'ଣ ଗଲତ କରୁଥିବା ବେଳେ ତ ସେ ଖୋଲିବନି କି ହବନି। ମୁଁ ଆକୁ ନା ବରାବର ସ୍ପ୍ରେ କରିଦେଉଛି, ତାପରେ ଯାଇକି ଦେଖାଉଛି, ଠିକ୍ ଅଛି। କେତେ ପାୱାର ଅଛି ୟାର, ହେଲା। ସବୁଆଡ଼େ ପୁରା ସ୍ପ୍ରେ କରିଦେଲି। ଗୋଟେ 10-15 ମିନିଟ୍ ରଖିବାକୁ କହିଛି ନା, ସେ 10-15 ମିନିଟ୍ ପରେ ସାଫ୍ କରିବା। ଦେଖିବା ଇଏ ସାଫ୍ ହେଉଛି ନା ନାହିଁ। ଏ ନେଟ୍ ଦୁଇଟାରେ ହେଲେ ପକେଇକିରି ସାଫ୍ କରିଦେଲି, ହେଲା। ଡାଳିଛି ଖାଲି, ସାଫ୍ କରିନି। ସାଫ୍ କରିବା, ହେଲା। ତାପରେ କ'ଣ ରିଜଲ୍ଟ ଆଉଛି ଦେଖିବା, ହେଲା ନା। ଚଲ ଯିବା ଏବେ ସାଫ୍ କରିବା, ଦେଖିବା କେମିତି ସାଫ୍ ହେଉଛି, ହେଲା। ଘେଁସି ଘେଁସିରି ଟିକେ ସାଫ୍ କରିଦା, କେମିତି ସାଫ୍ ହେଉଛି ଦେଖିବା। ଆଉ ଯଦି ହେଉଥିବ କି ନ ହେଉଥିବ ବୋଇଲେ ଏତେ ଗୁଡ଼ା ପଇସା ଦେଇକିରି ଆଣିଛି ନା, କ'ଣ ଫାଇଦା ଆର, କ'ଣ କ'ଣ ସାଇଡ଼୍ ଇଫେକ୍ଟ ହେବ କ'ଣ କେଜାଣି। ମୁଁ ତ ଗ୍ଲୋଭ୍ସ ପିନ୍ଧିନି, କିଛି ନାହିଁ, ହାତରେ କାମ ଚଲେଇଛି। ଯାହା ହେଲା ଦେଖିବା ଆଉ କ'ଣ ହେଉଛି। ଆଉ ଏମିତି ଗୋଟେ କତା ନେଇଯା, ବର୍ତ୍ତନ ସାଫ୍ କରିବା। କେତେ ଗୁଡ଼ା କଚଡ଼ା ବାହାରୁଥିଲା, ପୁରା ତେଲ ପିଇକିରି ରହିଛି ଚିମିଲିଟାରେ। ଖାଲି ଏମିତି ସେ କିରୋସିନ ଟାଇପ୍ର କ'ଣ ଗୋଟେ ଲିକ୍ୱିଡ଼ ମିଳୁଥିଲା, ସେଇଟା ଆଣିକି ଧୋଇବାର, ହେଲା। କେତେ ଗ୍ୟାସ୍ ବା କହିବାକୁ ନାହିଁ। ଏତେ ଘଷି ହେଲେ ଛାଡ଼ିବ ଯେ ଜାଣେ ହାତ କାଟିବ ପୁରା ଜଣା ନାହିଁ। ଆଉ ଟିକେ ମେହନତ କରିବାକୁ ପଡ଼ିବ। ଆଉ କୋଉଟେ ଜିନିଷଟା ମେହନତ ନ କଲେ ହେଉଛି କି, ହେଲା। ମେହନତ କରିବା, ଦେଖିବା ଆର ରିଜଲ୍ଟ କ'ଣ ଆଉଛି। ଖାଲି ଏମିତି ଦେଖେଇଛି ନା କି ସତରେ ହେଉଛି? କହୁନାହାନ୍ତି, ଯେବେ ନ ଦେଖିବ ଦୁଇ ନୟନେ, ଗୁରୁ ପରତ ନ ଯିବ ଗୁରୁ ବଚନେ। ସେମିତିକାର ନିଜେ ୟୁଜ୍ ନ କରିବା ଯଦି, କେତେ ତ କିଏ କହିଲା ପରେ ବି ଭରସା ହେବନି, ହେଲା। ତ ଆଜି ମୁଁ ବି ଯାଇକି ୟାକୁ ଟ୍ରାଏ କରୁଛି। ଆଉ ଘଷି ଘଷିକିରି ତାପରେ ଯାଇକିନା ଗୋଟେ କପଡ଼ାକୁ ଗିଲା କରିକିରି ସବୁ ପୋଛି ଦେବି ହେଲା। ଏ ଭିତରେ ତ ହେଲେ ତେଲ ଗୁଡ଼ାକ ଏତେ ମାତ୍ରାରେ ପିଇକିରି ଅଛି, ସାୟଦ କୋଉଠି କୋଉଠି ବ୍ରସ୍ ଦରକାର ପଡ଼ିବ। ସବୁ ଜାଗାରେ ତ ଏଇଟା ଯିବନି ହେଲା। ଆଉ ଯୋଉଠି ଯୋଉଠି ନ ଯିବ ବ୍ରସ୍ ୟୁଜ୍ କରିବା। ଦେଖିବା କେତିକି ଦୂର ଇଏ ସାଫ ହେଉଛି। ଘଷି ଘଷିକିରି ହାତ କାଟୁଛି, କ'ଣ ହବ କିଏ ଜାଣି ଜଣା। ୟାକୁ ଏତେ ଗୁଡ଼ା ଧୋଇ ଧୋଇ ନେଲା ପରେ ସାୟଦ ରାତିରେ ଶୋଇବା ତକଲିଫ ହେଇଯିବ ଆଜି। ଆଉ ଗୋଟେ ତ କ୍ଲିନ୍ ହେଲା, ବାକି ଯୋଉଠି ଯେତେ ଅଛି ଏମିତି ବୁଲେଇ ଦେବି, ତାପରେ ଯାଇକିନା ବ୍ରସ୍ ଦେବି ହେଲା। କାହିଁକିନା ପୁରା ସାଫ ଦରକାର। ଆଉ ଟିକେ କେତେ ଦିନ ପରେ ଯାଇ କରିବାକୁ କ'ଣ କିଏ କଣ୍ଟିନ୍ୟୁ ଆକୁ କିଏ କରିବ? ସେଗୁଡ଼ା ତ ମାରିଦେଇଛି, ଦେଖିବା ସର୍ଟ ଫଟ କ'ଣ ହବ କି କ'ଣ ତ ଜଣା ନାହିଁ, କାହିଁକିନା ଏ ଲାଇଟ୍ ତ ବନ୍ଦ ତ କରିଦେଇଛି। ଅବସ୍ଥା କ'ଣ ଜଣା ନାହିଁ। ଲଗେଇଲା ପରେ କ'ଣ ହବ, କ'ଣ ଯଦି ହେଲା ବେଳେ ତ ମୋତେ ରଖିବେନି ଆଉ, ମୋତେ ଖାଇଦେବେ, କାହିଁକିନା ଏ ପଇସା ବି ନାହିଁ ଆଉ ଥରେ ବନେଇବା ପାଇଁ ଆକୁ ହେଲା। ଆଉ ମୋର ଏସବୁ ନାଟକରେ ଆଉ ସେମାନେ ଶୁଣିବେ କି କ'ଣ? ମୁଁ ଏଇସବୁ ମଗେଇକିରି ଏସବୁ ପସରା କରିଛି। ଆଗରୁ କେମିତି ଭଲରେ ଭଲରେ ସବୁ ହେଇଯାଉ, କିଛି କୁଆଡ଼ୁ କିଛି ନ ହଉ ହେଲା। ସନ୍ଧ୍ୟା ଦେରେ ଟିକେ ଯାଉନି ତ, ୱାଇର୍ ଗୁଡ଼ାକ ଅଛି, ସେଥିପାଇଁ ବ୍ରସ୍ ଦେଇଦେବା ଟିକେ ଟିକେ ହେଲା। ଚାଲ, ଆକୁ ସାଫ କରିଦେଉଛି, ଦେଖିବା କେତିକି ଦୂର ସାଫ ହେଉଛି, ତାପରେ ଯାଇ ଦେଖିବା। ଏବେ ଇଏ ହେଇଗଲା ସାଫ ସୁତରା ସବୁ ହେଲା, କ୍ଲିନ୍ ଟିକେ ହେଇଯାଇଛି। ରାତିରେ ତ ଭଲସେ ଦେଖାଯାଉନି, ଯେତିକି ଦେଖାଯାଉଛି ଟିକେ ଦେଖିଦିଅ। ଇଏ ଉପର ଆଡ଼ୁ ଏତିକି ସାଫ ସୁତରା ହେଇଛି ହେଲା। ତ ସକାଳୁ ଜଣାପଡ଼ିବ ଭଲକି ସାଫ ସୁତରା ହେଇଛି ନା ନାହିଁ। ଏବେ ତ ପିଲା କାନ୍ଦିଲାଣି, ଆଡ଼େ ହାତ ଗୋଡ଼ ଯାକ କାଟିଲାଣି ହେଲା। ଆଉ ସାଫ ସଫେଇ କରିପାରିନି, ଏତିକି ଥାଉ। ଆଉ ରିଜଲ୍ଟଟା ତ ଭଲ ଆଉଛି। ଏଇଟାର ହେଉଛି ଏ ବ୍ରାଣ୍ଡଟା, ଦେଖିକିରି ଯଦି ଆପଣମାନେ ଆଣିବାକୁ ଇଚ୍ଛା ଅଛି ତ ଆଣନ୍ତୁ, କାମ ଦେଉଛି ଭଲ। କାଲି ପରଦିନ ଆଡ଼କୁ ଦେଖିବା, ଗ୍ୟାସ୍ ହେଲେ ସାଫ କରିବା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ଆଗକୁ। ତ ଫାଇନାଲ୍ ଆସିକି କିଚେନ୍ର ଲୁକ୍ ଏମିତି ଆଇଲା ହେଲା। ଇଏ ତ ପୁରା କ୍ଲିନ୍ ହେଇଯାଇଛି ହେଲା। ଆଉ ଇଏ ବି ବହୁତ ବଢ଼ିଆ ସାଫ ହେଇଛି। ଆଉ ଟିକେ ଯଦି ମେହନତ କରିଥାନ୍ତି, ଯଦି ଦିନ ହେଇଥାନ୍ତା ବୋଇଲେ ବହୁତ ବଢ଼ିଆ ହେଇଥାନ୍ତା। ଠିକ୍ ଅଛି, ଏବେ ତ ଯାହା ଅଛି ଭଲ ଅଛି, ଲେକିନ୍ ଇଏ କାମ ଦେଉଛି ହେଲା। ଯଦି ଆପଣମାନଙ୍କୁ ଦରକାର ତ ଆପଣମାନେ ବି ୟାକୁ ୟୁଜ୍ କରନ୍ତୁ, କିଛି ହାତରେ ବି ସାଇଡ଼୍ ଇଫେକ୍ଟ ନାହିଁ। ଯଦି କାହାର ଏଲର୍ଜି ବଗେରା ଥିବ ତ ସେମାନେ ଗ୍ଲୋଭ୍ସ ବଗେରା ପିନ୍ଧିକିରି ୟୁଜ୍ କରିପାରିବେ। ଠିକ୍ ଅଛି, ଆଉ ଅଧା ରାତିରେ ଯାହା ଯେମିତି ଦେଖାଗଲା ସେମିତି କରିଦେଇଛି। ଠିକ୍ ଅଛି, ବହୁତ ଗୁଡ଼ାଏ ବି ଅଛି। ଏଇ ନେଟ୍ ଗୁଡ଼ାକ ବି ଧୋଇଦେଲି ହେଲା। ଏଗୁଡ଼ାକ ତ ବହୁତ କଦର୍ଯ୍ୟ ହେଇଥିଲା, ଆହୁରି ବି ଅଛି, କାହିଁକିନା ଏଇଟା ଡବଲ୍ ନେଟ୍ ଅଛି, ସେଥିପାଇଁ ଏମିତି ଦେଖାଯାଉଛି ହେଲା। ତ ବି ଯାହା ସାଫ ହେଇଛି ଭଲ ହେଇଛି, କାହିଁକିନା ଆଗରୁ ଏବେ ତ ଭଲ ଅଛି। ତାର ପାଣି ଗୁଡ଼ାକ ଅଛି, ସେ ପାଣି ଗୁଡ଼ାକ ବାହାରିଲେ ତାକୁ ଯାଇକି ନା ସକାଳୁ ଲଗେଇବି, ଏବେ ରଖିଦେଉଛି। ଠିକ୍ ଅଛି, ଚାଲନ୍ତୁ, ରାତି ବହୁତ ହେଇଗଲାଣି। ଏବେ ଆସିକି ସବୁ କାମପତ୍ର ସରିଗଲା। ଆଉ ପିଲାମାନେ ତ ହଉ, ଜଣେ ଶୋଇଛି, ଜଣେ ଶୋଇନି, କାନ୍ଦୁଛି ସିଏ ନେଲା, ତାକୁ ଯିବି ଏବେ ଶୁଆଇବି। ଆଉ ଚାଲନ୍ତୁ ଆପଣମାନେ ବି, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଠିକ୍ ଅଛି, ତ bye bye, good night all, love you, thank you.